ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶୀତଳ ଷଷ୍ଠୀ। ଶିବ ବିବାହ ସରିଛି। ଶୀତଳ ଷଷ୍ଠୀର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ଡକ୍ଟର ନିରଞ୍ଜନ ମହାପାତ୍ର, ମୋ ସହିତ ଅଛନ୍ତି ସହଯୋଗୀ ପଣ୍ଡିତ ନିରଞ୍ଜନ ଶାସନୀ ମହୋଦୟ, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ମା ଭଗବତୀ କାମ୍ପିଲ୍ୟବାସିନୀ ଜଗଜ୍ଜନନୀ ଆଦିଶକ୍ତି ମା ପାର୍ବତୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ହେଉଛି ତାଙ୍କର ପ୍ରତ୍ୟାବର୍ତ୍ତନ ଦିନ। ଆଜି ଗୋଟିଏ ପଟରେ ପ୍ରକୃତି ଆଉ ଗୋଟିଏ ପଟରେ ପୁରୁଷ। ଗୋଟିଏ ପଟରେ ପୁରୁଷ ହେଉଛନ୍ତି ଶଙ୍କର, ଗୋଟିଏ ପଟରେ ହେଉଛନ୍ତି ପ୍ରକୃତି ମା ପାର୍ବତୀ। ତାଙ୍କର ଯେଉଁ ମିଳନ ଘଟିଛି, ଅପୂର୍ବ ମିଳନ ଘଟିଛି, ବିବାହରେ ଯେଉଁ ଆବଦ୍ଧିତ ହୋଇଛନ୍ତି, ଆଜି ନବଦମ୍ପତି ନଗର ପରିକ୍ରମା କରିବେ। ଯଦି ବା ଓଡ଼ିଶାର ପୂର୍ବ ଦକ୍ଷିଣରେ ଏହା ପାଳନ କରାଯାଉ ନାହିଁ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଏହି ପ୍ରତ୍ୟାବର୍ତ୍ତନ ଉତ୍ସବ ଶୀତଳ ଷଷ୍ଠୀ ଉତ୍ସବ ଆଜି ଘରେ ଘରେ ପୁରେ ପୁରେ ଆଜି ଉତ୍ସବ ମୁଖରିତ ହୋଇଛି। ଏହି ସମ୍ପର୍କରେ ଆମେ ଆଲୋଚନା କରିବା। ମୁଁ ପ୍ରଥମେ ମୋର ବନ୍ଧୁ ପଣ୍ଡିତ ନିରଞ୍ଜନ ଶାସନୀ ମହୋଦୟଙ୍କୁ କହିବି ଯେ ଶୀତଳ ଷଷ୍ଠୀ ଉତ୍ସବ ସମ୍ପର୍କରେ ସମ୍ୟକ ଧାରଣା ଆପଣମାନଙ୍କୁ ଦେବା ପାଇଁ।
ଜ୍ୟେଷ୍ଠ ମାସର ପ୍ରଚଣ୍ଡ ଶୀତଳତା ଯେତେବେଳେ ସମଗ୍ର ବିଶ୍ୱକୁ ଧରାପୃଷ୍ଠକୁ ଆଗମନ କରନ୍ତି, ଠିକ୍ ସେତିକି ବେଳେ ସମଗ୍ର ଓଡ଼ିଶା ତଥା ବିଶେଷ ଭାବରେ ପଶ୍ଚିମ ଓଡ଼ିଶାର ଘରେ ଘରେ ପୁରେ ପୁରେ ଏକ ଆନନ୍ଦର ଉଲ୍ଲାସରେ ଉନ୍ମାଦିତ ହେଇ ଉଠନ୍ତି ପ୍ରତ୍ୟେକ ଜନମାନସରେ। କାରଣ କ'ଣ ନା ଏ ହେଉଛି ବହୁ ପ୍ରତୀକ୍ଷିତ ଏବଂ ପାରମ୍ପରିକ ପର୍ବ ଶୀତଳ ଷଷ୍ଠୀ, ଯାହା ବନ୍ଧୁ ମୋର ଆପଣମାନଙ୍କ ଆଗରେ କହୁଥିଲେ। ଏହି ଶୀତଳ ଷଷ୍ଠୀ ଉତ୍ସବଟି ହେଉଛନ୍ତି ଏଭଳି ଏକ ପୁଣ୍ୟ ଉତ୍ସବ ଏବଂ ଏଭଳି ଏକ ମହାନ ଉତ୍ସବ, ଯାହାକୁ ସମଗ୍ର ଓଡ଼ିଶାରେ ଅପେକ୍ଷା କରିକି ଥାନ୍ତି ଆବାଳ ବୃଦ୍ଧ ବନିତା ଆକୁ କେମିତି ପାଳନ କରିବେ। କାହିଁକି ନା ଏହାର ପୂର୍ବ ଦିନ ଆମେ ଯେଉଁଦିନ ଶିବ ଆଉ ପାର୍ବତୀଙ୍କର ବିବାହ ହେଲା, ସେ ବିବାହଟି ହେଉଥିଲା ପଞ୍ଚମୀ ତିଥିରେ ଏବଂ ତାର ବାସି ତା ପରବର୍ତ୍ତୀ ତିଥିଟି ହେଉଛି ଆମର ଯେଉଁ ମାସିକ ତିଥି ଅନୁସାରେ ଷଷ୍ଠୀ ତିଥିରେ ପଡ଼ିଥାଏ। ତେଣୁ ଏହାକୁ ଷଷ୍ଠୀ ତିଥି କୁହାଯାଏ ଏବଂ ତା ପଛପଟେ ଗୋଟେ ଶବ୍ଦ ଲାଗିଲା ଯେ ଶୀତଳ। ଶୀତଳ ଷଷ୍ଠୀ କ'ଣ ପାଇଁ ନା ଶୀତଳତା ପ୍ରଦାନ ଇଏ କରେ, ପ୍ରକୃତିକି ଶୀତଳତା ପ୍ରଦାନ କରିବ। ଏବଂ ପୌରାଣିକ ଦୃଷ୍ଟିକୋଣରୁ ବିଚାର କଲେ ଭଗବାନ ଶଙ୍କର ଯେତେବେଳେ ବିବାହ ନ ହେବା ପାଇଁ ଏବଂ ବିବାହ ହେବେ ନାହିଁ ଏଇଥିପାଇଁ ଅନିଚ୍ଛୁକ ପ୍ରକାଶ କରୁଥିଲେ। ଏବଂ ତତ୍ପୂର୍ବରୁ ଆମେ ଯଦି ଦେଖିବା, ଭଗବାନ ଶଙ୍କରଙ୍କର ଦୁଇ ଦୁଇ ଥର ଏଇ ସଂସାର ପ୍ରତି ବିରାଗ ଆସିଥିଲା। ପ୍ରଥମ ଥର ଜଗତର କଲ୍ୟାଣ ପାଇଁ ଶିବରାତ୍ରି ଦିନ ସେ ହଳାହଳ ବିଷକୁ ପାନ କରିଥିଲେ ଏବଂ ଦ୍ୱିତୀୟତଃ ତାଙ୍କର ପ୍ରଥମ ପତ୍ନୀ ସତୀ ଯେତେବେଳେ ଝାସ କରିଥିଲେ ନିଜ ଜୀବନକୁ ବା ନିଜ ଶରୀରକୁ, ସେତେବେଳେ ସତୀଙ୍କ ପ୍ରତି ତାଙ୍କର ଥିବା ଭଲ ପାଇବା, ଅନୁରାଗ, ଏଇ ଦୃଷ୍ଟିକୋଣରୁ ସେ ମଧ୍ୟ ବ୍ୟଥିତ ଥିଲେ, ତେଣୁ କ୍ଷୁବ୍ଧ ଥିଲେ, ଦୁଃଖିତ ଥିଲେ। ତାଙ୍କର ଶୀତଳତା ଆସିଲା। କେମିତି ଆସିଲା ନା ମା ପାର୍ବତୀ ରୂପରେ ଜନ୍ମଲାଭ କଲେ ମା ସତୀ। ତେଣୁ ସତୀଙ୍କ ସହିତ ସତୀଙ୍କର ଦ୍ୱିତୀୟ ଜନ୍ମ ଯେହେତୁ ପାର୍ବତୀ, ପାର୍ବତୀ ମା ଶିବଙ୍କ ସହିତ ବିବାହ କରିବା ପାଇଁ ଆବଶ୍ୟକତା ପଡ଼ିଲା। ତେଣୁ ଜଗତବାସୀ ସେତେବେଳେ ଶଙ୍କର ଭଗବାନଙ୍କୁ ସମସ୍ତ ଦେବତାମାନେ ସର୍ବୋପରି ଭଗବାନ ବିଷ୍ଣୁ ଅନୁରୋଧ କଲେ ବିବାହ କରିବା ପାଇଁ। ତେଣୁ ବିବାହ ଦ୍ୱାରା ତାଙ୍କ ଦେହରେ ଏକ ଶୀତଳତା ଆସିଲା, ଏକ କଥା। ଦ୍ୱିତୀୟ କଥା, ମା ଭଗବତୀ ପାର୍ବତୀ ଯେତେବେଳେ ଜଙ୍ଗଲରେ ତପସ୍ୟା କଲେ ଭଗବାନ ଶଙ୍କରକୁ ପାଇବା ପାଇଁ, ପ୍ରଚଣ୍ଡ ତପସ୍ୟା, ଭୟଙ୍କର ତପସ୍ୟା, ସେ ତପସ୍ୟାରେ ତାଙ୍କ ଦେହରୁ ଅଗ୍ନି ବିଚ୍ଛୁରିତ ହେଲା। ଯେଉଁ ଅଗ୍ନି ବିଚ୍ଛୁରିତ ହେଲା, ଯେଉଁ ଶକ୍ତି ବିଚ୍ଛୁରିତ ହେଲା, ସେ ଶକ୍ତିରେ ସମଗ୍ର ଜୀବଜଗତ, ଅରଣ୍ୟରେ ଥିବା ଗଛ ବୃକ୍ଷ ଲତା ତରୁତୃଣ ସମସ୍ତେ ଉତ୍ତପ୍ତ ହେଇଗଲେ ଏବଂ ଉତ୍କ୍ଷିପ୍ତ ହେଇଗଲେ, ଜଳିବାକୁ ଲାଗିଲେ। ସମସ୍ତେ ଯେତେବେଳେ ତ୍ରାହି ତ୍ରାହି ଡାକ ଦେଲେ, ସେମାନଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ, ମାଙ୍କର ଏଇ ଶୀତଳତାକୁ ପ୍ରଦାନ କରିବା ପାଇଁ ଭଗବାନ ବିଷ୍ଣୁ ମଧ୍ୟ ସମସ୍ତ ଦେବର୍ଷିମାନଙ୍କୁ ପଠେଇ, ଋଷିମାନଙ୍କୁ ପଠେଇ ଏବଂ ସର୍ବୋପରି କାମଦେବଙ୍କୁ ନିୟୋଜିତ କରି ଭଗବାନ ଶଙ୍କରଙ୍କୁ ଶୀତଳତା ପ୍ରଦାନ କରିଥିଲେ ବା ଶୀତଳତା ଆସିଥିଲା। ସେଇ ଦୃଷ୍ଟିକୋଣରୁ ଆକୁ ଶୀତଳ ଷଷ୍ଠୀ ବୋଲି କୁହାଯାଏ, ଯେହେତୁ ଏ ଶୀତଳତା ପ୍ରଦାନ କରନ୍ତି। ପୁନଶ୍ଚ ଯଦି ଆମେ ଦେଖିବା ଶୀତଳତା କ'ଣ, ଆହୁରି ଏକ କଥା ଅଛି ପୁରାଣ ଭିତରେ। ମା ସତୀ ପାର୍ବତୀଙ୍କ ସହିତ ବିବାହ କରିବା ପାଇଁ ଯେତେବେଳେ ନିୟୋଜିତ କରାଗଲା କାମଦେବଙ୍କୁ, କାମଦେବଙ୍କୁ ଭସ୍ମୀଭୂତ କରିଦେଲେ। ଦେଖନ୍ତୁ, କାମଦେବ ନିଜେ ଜଗତର ପିତା ଆଉ ମାତାଙ୍କର ମିଳନ ପାଇଁ, ପ୍ରକୃତି ଆଉ ପୁରୁଷର ମିଳନ ପାଇଁ ନିଜର ଦେହକୁ ବିସର୍ଜନ କଲେ ଏବଂ ଦେହକୁ ବିସର୍ଜନ ସିନା କଲେ, କିନ୍ତୁ ସଂସାରର ସୃଷ୍ଟିର ପ୍ରକ୍ରିୟାକୁ ଆରମ୍ଭ କରିଦେଲେ। ତେଣୁ ସୃଷ୍ଟିର ପ୍ରକ୍ରିୟା ଆରମ୍ଭ ହେଇଥିଲା ଏଇଥିପାଇଁ। ତେଣୁ ଏହାର ନାମ ଏଇଥିପାଇଁ ଶୀତଳ ଷଷ୍ଠୀ କରାଯାଇଛି। ପୁନଶ୍ଚ ଏହି ତୀର୍ଥକୁ ମଧ୍ୟ ଅରଣ୍ୟକ ଷଷ୍ଠୀ କୁହାଯାଏ, ସ୍କନ୍ଦ ଷଷ୍ଠୀ କୁହାଯାଏ। ତେଣୁ ଏଇ ଯେଉଁ ଶୀତଳ ଷଷ୍ଠୀ ଆଜି ସମଗ୍ର ଓଡ଼ିଶା, ସର୍ବୋପରି ପଶ୍ଚିମ ଓଡ଼ିଶାର ଘରେ ଘରେ ପିଠା ପଣା ପର୍ବ ଏବଂ କ୍ଷୀରି ଖେଚେଡ଼ି, ବିଭିନ୍ନ ପ୍ରକାର ନୂତନ ବସ୍ତ୍ର, ବନ୍ଧୁମାନଙ୍କର ଆଗମନ ଅତି ଆନନ୍ଦର ସହିତ ସେମାନେ ପାଳନ କରନ୍ତି। ସତେ ଯେମିତି ନିଜେ ସେମାନେ ଭଗବାନ ଶଙ୍କରଙ୍କର, ଭଗବାନ ମା ଭଗବତୀ ପାର୍ବତୀଙ୍କର ବିବାହ ଉତ୍ସବକୁ ନିଜେ ଉପଭୋଗ କରନ୍ତି ଏବଂ ବିରାଟ ପ୍ରସେସନରେ ସେ ଯାଆନ୍ତି, ଆନନ୍ଦତା ଅନୁଭବ କରନ୍ତି। ଏବଂ ଏଇ ଦୃଷ୍ଟିକୋଣରୁ ବିଚାରକୁ ଯଦି ଆମେ ନେବା, ଆର ତାତ୍ତ୍ୱିକ କୋଣ ଭିତରକୁ ଯଦି ଆମେ ବିଚାରକୁ ନେବା, ସଂସାରର ପ୍ରକୃତି ଆଉ ପୁରୁଷର ମିଳନ ଯେତେବେଳେ ହେଇଥାଏ, ସେତେବେଳେ ସଂସାର ସୁସ୍ଥ ହେଇଥାଏ, ଶୀତଳତା ହେଇଥାଏ। ସେଇ ଦୃଷ୍ଟିକୋଣରୁ ଏହାର ନାମ ଶୀତଳ ଷଷ୍ଠୀ କୁହାଯାଇଛି ବୋଲି ଆମେମାନେ ବିବେଚନା କରିବା। ଏବେ ଏଇଠୁ କଥାକୁ ଆଉ କ'ଣ କାରଣ ସବୁ ଆ ଭିତରେ ଅଛି, ମୋର ବନ୍ଧୁ ଡକ୍ଟର ନିରଞ୍ଜନ ମହାପାତ୍ର କଥାକୁ ଆଉ ଟିକେ ଆଗେଇ ନେବେ।
ଯେତେବେଳେ ବୈଶାଖ ମାସରେ ଚନ୍ଦନ ଯାତ୍ରା ଉତ୍ସବ ଅନୁଷ୍ଠିତ ହୁଏ, ଭଗବାନ ବିଷ୍ଣୁ ଚାପ ଖେଳନ୍ତି। କଥିତ ଅଛି, ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ଭଗବାନ ଚାପରେ ନୌବିହାର କରନ୍ତି ଏବଂ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଚନ୍ଦନକୁ ବୋଳି ହୁଅନ୍ତି ଶୀତଳତା ଆଣିବା ପାଇଁ। ଏବଂ ଅନ୍ୟ ଗୋଟିଏ ଜିନିଷ ଆମେ ଦେଖିବା, ଏଥିରେ ମଧ୍ୟ ଶଙ୍କର ଭଗବାନ ଅଂଶଗ୍ରହଣ କରନ୍ତି, କିନ୍ତୁ ବିଶେଷ ଭାବରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପ୍ରକୃତି ପୁରୁଷଙ୍କର ଯେଉଁ ଅପୂର୍ବ ମିଳନ ହୁଏ, ଏ ମିଳନ ଫଳରେ ଶୀତଳତା ଆସିଯାଏ। ଏବଂ ଷଷ୍ଠୀ ତିଥି ହେଉଛି ଷଷ୍ଠୀ, ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଭଗବାନ ଶଙ୍କର ମା ପାର୍ବତୀଙ୍କର ନଗର ପରିକ୍ରମାର ଦୃଶ୍ୟ ଅତୀବ ବିଚିତ୍ର। କାରଣ ମା ଅନ୍ନଦାତ୍ରୀ, ଜଗଜ୍ଜନନୀ, କୃପାମୟୀ, ପରମ ବୈଷ୍ଣବୀ, ଘରେ ଘରେ ପୁରେ ପୁରେ ପରିଚିତ ସେ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ସ୍ୱରୂପିଣୀ, ସେ ଅନ୍ନଦାୟିନୀ, ଅନ୍ନବସ୍ତ୍ରଦାୟିନୀ। ଏଣୁ ତାଙ୍କର ଅନ୍ୟ ନାମ ହେଉଛି ଅନ୍ନପୂର୍ଣ୍ଣା। ମା ଅନ୍ନପୂର୍ଣ୍ଣାଙ୍କୁ ଯେତେବେଳେ ପ୍ରଭୁ ଶଙ୍କର ପତ୍ନୀ ରୂପରେ ଗ୍ରହଣ କରନ୍ତି, ପୃଥିବୀବାସୀ ଆନନ୍ଦିତ ହୋଇଯାଆନ୍ତି। ବିଶ୍ୱବାସୀଙ୍କ ମନରେ ଆସେ ଅପୂର୍ବ ବାସନା। କାରଣ ପୃଥିବୀ ଜ୍ୟେଷ୍ଠ ମାସରେ ରଜବତୀ ହୁଏ। ରଜବତୀ ହେବା ଦ୍ୱାରା ବର୍ଷା ପାଣି ପୃଥିବୀ ବକ୍ଷରେ ପଡ଼ିବା ପରେ ଶସ୍ୟ ଶ୍ୟାମଳା ଭରି ଉଠେ, ପୃଥିବୀ ବକ୍ଷ ସବୁଜ ରାଣୀରେ ସୁସଜ୍ଜିତ ହୁଏ ଯେ। ତେଣୁକରି ଆମେ ଯେଉଁ ଅନ୍ନ ଖାଉଛେ, ଏଇ ନବାନ୍ନ ଯେଉଁ ଖାଉଛେ, ଆମେ ଯେଉଁ ଅନ୍ନ ଖାଉଛେ, ଆମେ ଯେଉଁ ଚାଉଳ ଖାଉଛେ, ଧାନ ଖାଉଛେ, ତାହେଲେ ପ୍ରଥମ ଶସ୍ୟ ହେଉଛି, ଆମେ ଯଦି ପଞ୍ଚଶସ୍ୟକୁ ଦେଖିବା, ପଞ୍ଚଶସ୍ୟ ଭିତରେ ପ୍ରଥମ ଶସ୍ୟ ହେଉଛି ଧାନ। ଏବଂ ଆପଣମାନେ ଜାଣିଥିବେ, ଭାରତ ହେଉଛି ଗୋଟେ କୃଷି ପ୍ରଧାନ ଦେଶ। ଭାରତ କୃଷି ପ୍ରଧାନ ଦେଶ ହୋଇଥିବାରୁ ପ୍ରକୃତି ବା ପୃଥିବୀ ଯେତେବେଳେ ରଜବତୀ ହୁଏ ଏବଂ ଆଷାଢ଼ର ପହିଲି ବର୍ଷା ଯେତେବେଳେ ପୃଥିବୀ ବକ୍ଷରେ ନିପତିତ ହୁଏ ଏବଂ କୃଷକ ଯେତେବେଳେ ବୀଜ ବପନ କରେ, ବୀଜ ବପନ କରିବା ଦ୍ୱାରା ପୃଥିବୀ ଉପରେ ଜଳ ଯେତେବେଳେ ବର୍ଷାର ବିନ୍ଦୁ ନିର୍ଗତ ହୁଏ ଏବଂ ସେତେବେଳେ ଶସ୍ୟ କ'ଣ ହୁଏ ନା ଅଙ୍କୁରଦମ ହୁଏ, ଅଙ୍କୁରାରୋପଣ ହୁଏ। ଏବଂ ସେଇ ଯେଉଁ ଅଙ୍କୁରଦମ ହୁଏ, ତାକୁ ଆମେ ଶିବଲିଙ୍ଗ ବୋଲି ପ୍ରତୀକ କରୁ ବା ସେଇଠାରେ ଶିବ ଆବିର୍ଭାବ ହେଲେ ବୋଲି ଆମେ ସମସ୍ତେ ଜାଣୁ। ଏବଂ ଏହି ସମୟରେ ପ୍ରକୃତି ପୁରୁଷଙ୍କର ମିଳନ ହେବା ଦ୍ୱାରା ପ୍ରକୃତି ରାଣୀ ବା ଅପୂର୍ବ ପୃଥିବୀ ରାଣୀ ସୁସଜ୍ଜିତ ହୋଇଯାଏ, ଶସ୍ୟ ଶ୍ୟାମଳା ଭରା ହୋଇଯାଏ। ଏଇଠାରେ ଆମେ ଶିବଙ୍କୁ ଅନୁଭବ କରୁ, ଏଇଠି ଆମେ ଶୀତଳତା ଅନୁଭବ କରୁ ଏବଂ କୃଷକମାନେ ଆନନ୍ଦିତ ହୁଅନ୍ତି। କାରଣ କଥାରେ କହିଛି ଯେ ପହିଲି ବର୍ଷାର ଆର୍ଦ୍ରତାରେ ପୃଥିବୀ ଯେତେବେଳେ ଶସ୍ୟଶାଳିନୀ ହୁଏ, ପ୍ରକୃତି ରାଣୀ ସୁସଜ୍ଜିତ ହୋଇ ଉଠେ, ଠିକ୍ ସେହି ଅବସ୍ଥାରେ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷର ଷଷ୍ଠୀ ତିଥିରେ ଆମେ ଶିବ ପାର୍ବତୀଙ୍କର ଅପୂର୍ବ ମିଳନ ବା ଶିବ ପାର୍ବତୀଙ୍କର ଯେଉଁ ବାରତ ବା ଫେରିବାର ବାର୍ତ୍ତା ଆମେ ଦେଖୁ। ଯେତେବେଳେ ଶିବ ପାର୍ବତୀଙ୍କୁ ବିବାହ କରିବା ପରେ ଫେରିଯାଆନ୍ତି, ପ୍ରତ୍ୟେକ ଦେବାଳୟମାନଙ୍କରେ ଶିବୋତ୍ସବ ପାଳନ କରାଯାଏ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଏହା ଘରେ ଘରେ ପୁରେ ପୁରେ ଏ ପ୍ରତି ଲୋକମାନଙ୍କ ପାଖରେ ଗୋଟିଏ ଗଣପର୍ବ ଭାବରେ ପାଳନ କରାଯାଏ। କାରଣ ମା ପାର୍ବତୀ ଏବଂ ଶିବ ହେଉଛନ୍ତି ସୃଷ୍ଟିର ଆଦିକର୍ତ୍ତା। ଶିବଙ୍କୁ କହନ୍ତି ସତ୍ୟମ ଶିବମ ସୁନ୍ଦରମ। ଶିବ ହେଉଛନ୍ତି ସତ୍ୟ, ଶିବ ମଙ୍ଗଳମୟ, ଶିବ ହେଉଛନ୍ତି ଆନନ୍ଦ ପ୍ରଦାୟକ। ଏବଂ ଶିବ ଯଦି ଆମେ ଦେଖିବା, ଶିବକରେ ଯେଉଁ ଇକାର ଲାଗିଛି, ତାଲବେଶରେ ଇକାର ଆଉ ବ, ଶିବ ଇକାରଟି ହେଉଛି ମା ପ୍ରକୃତି ବା ମା ହେଉଛନ୍ତି ପାର୍ବତୀ। ତେଣୁକରି ଶବରୁ ଶିବ ହୋଇଛନ୍ତି, ଯେ ଅମୃତତ୍ୱ ପ୍ରଦାନ କରନ୍ତି, ଯେ ଆମକୁ ସମସ୍ତ କାର୍ଯ୍ୟରେ ଆମକୁ ସାହାଯ୍ୟ ସହଯୋଗ ସହାନୁଭୂତି କରନ୍ତି। ଏଥିପାଇଁ ତ ତାଙ୍କୁ ଦେବଦେବ ମହାଦେବ କହନ୍ତି। ଆଜି ଆମେ ଦେଖିବା ପଶ୍ଚିମ ଓଡ଼ିଶାର ନନ୍ଦପଡ଼ା ଦେଖିବା, ଅନେକ ଗ୍ରାମକୁ ଦେଖିବା, ଯେଉଁ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଲୋକନାଥଙ୍କୁ ଦେଖିବା। ଆମର ଓଡ଼ିଶାର ଆମେ ଯଦି ଦେଖିବା ମର୍ତ୍ତ୍ୟ ବୈକୁଣ୍ଠ ପୁରୀ, ଆମେ ଯେଉଁଠି ହେଉଛି ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର, ସେଠି ମଧ୍ୟ ଆମେ ଲୋକନାଥଙ୍କ ପୀଠରେ ଦେଖିବା ବିଭିନ୍ନ ଉତ୍ସବ। ଏହା ମଧ୍ୟ ଶୀତଳ ଷଷ୍ଠୀର ଉତ୍ସବ ପାଳନ କରାଯାଉଛି। ଶୀତଳ ଷଷ୍ଠୀର ତାତ୍ପର୍ଯ୍ୟତା ହେଉଛି ଏ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଭଗବାନ ଶଙ୍କର ମା ପାର୍ବତୀଙ୍କୁ ଧରି ନଗର ପରିକ୍ରମା କରନ୍ତି। ଅର୍ଥାତ୍ ଏ ନଗରକୁ ପରିକ୍ରମା କରି ସୁରକ୍ଷା ପ୍ରଦାନ କରିବାର ଏକ ଅପରୂପ ଦୃଶ୍ୟ। ଆଉ ପୁଣି ମା ଜଗଜ୍ଜନନୀ ହେଉଛନ୍ତି ଅନ୍ନ ସ୍ୱରୂପା। ସେ ହେଉଛନ୍ତି କ'ଣ ନା ତାଙ୍କ ନାଁ ହେଉଛି ଅନ୍ନପୂର୍ଣ୍ଣା। ପୂର୍ଣ୍ଣେ ପୂର୍ଣ୍ଣେ ସଦା ପୂର୍ଣ୍ଣେ ଅନ୍ନପୂର୍ଣ୍ଣେ ପ୍ରତିଷ୍ଠିତା। କଥିତ ଅଛି, ଯେତେବେଳେ ଅନ୍ନପୂର୍ଣ୍ଣାଙ୍କ ପାଖରେ ପ୍ରଭୁ ଶଙ୍କର ଭିକ୍ଷା ମାଗିଥିଲେ ଏବଂ ସେ କ'ଣ କରିଥିଲେ ନା ପୃଥିବୀ ଶସ୍ୟଶାଳିନୀ ହେଉ, ଅନ୍ନ ବସ୍ତ୍ରରେ ପୃଥିବୀବାସୀ ସମସ୍ତେ କେମିତି ପରିତୁଷ୍ଟ ହୁଅନ୍ତୁ, ଏହା ହିଁ ଥିଲା ଭଗବାନ ଶଙ୍କରଙ୍କର ମା ପାର୍ବତୀଙ୍କ ପାଖରେ ମା ଅନ୍ନପୂର୍ଣ୍ଣାଙ୍କ ପାଖରେ ଭିକ୍ଷା। ଏଠୁ ଆମେ ଯଦି ଏଇଥିରୁ ଶିକ୍ଷା ଲାଭ କରିବା ଯେ ପ୍ରକୃତି ପୁରୁଷଙ୍କର ଯେତେବେଳେ ମିଳନ ଘଟିଛି, ପ୍ରକୃତି ଯେତେବେଳେ ସୁସଜ୍ଜିତ ହୋଇଛି ଏବଂ ପ୍ରକୃତି ସୁସଜ୍ଜିତ ହେବାର ଦୃଶ୍ୟ ଆମକୁ ଶୀତଳ ଷଷ୍ଠୀ ଆମକୁ ଶିକ୍ଷା ଦେଇଥାଏ ଏବଂ ଶୀତଳତା ପ୍ରଦାନ କରିଥାଏ। ଏହାର ଆହୁରି କିଛି ତତ୍ତ୍ୱକୁ ମୋର ବନ୍ଧୁ ଅଛନ୍ତି, ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଶାସନୀ ମହୋଦୟ, ସେ ଆପଣମାନଙ୍କୁ ଶିବ ବିବାହର ଯେଉଁ ଆଉ ରହିଲା ଅବଶିଷ୍ଟ ଅଂଶ, ସେ ଆପଣଙ୍କୁ ଶୀତଳ ଷଷ୍ଠୀ ବିଷୟରେ କହିବେ।
ଜ୍ୟେଷ୍ଠ ମାସ ଶୀତପକ୍ଷେ ଷଷ୍ଠ୍ୟା ଅରଣ୍ୟକ ବ୍ରତ। ଷଷ୍ଠୀ ଯେଉଁ ଶୀତଳ ଷଷ୍ଠୀ ବ୍ରତ କଥାରେ ଆଜ୍ଞା ଏଇ କଥା ଉକ୍ତ କଥାଟି ଲେଖା ହେଇଛି ଯେ କ'ଣ ନା ଯେଉଁ ଶୀତଳ ଷଷ୍ଠୀ ବ୍ରତଟିକି ଆରଣ୍ୟକ ଷଷ୍ଠୀ ବ୍ରତ ବୋଲି କୁହାଯାଏ। କାହିଁକି ନା ଅରଣ୍ୟ ଭିତରେ ମା ପାର୍ବତୀ ତପସ୍ୟା କରିଥିବାରୁ ବୋଧ ହୁଏ ଆକୁ ଆରଣ୍ୟକ ଷଷ୍ଠୀ କୁହାଯାଏ। କିନ୍ତୁ କଥିତ ଅଛି ଏଇ ଯେଉଁ ଶୀତଳ ଷଷ୍ଠୀ ପର୍ବକୁ ଯେଉଁ ମାଆମାନେ ଯେଉଁମାନଙ୍କର ପୁତ୍ରବତୀ ଯେଉଁମାନେ ହେଇପାରୁନଥିବେ, ସେମାନେ ଯଦି ଜଙ୍ଗଲ ଭିତରେ ଯାଇ ମା ପାର୍ବତୀଙ୍କୁ ଅର୍ଥାତ୍ ଶଙ୍କର ଭଗବାନଙ୍କୁ ପୂଜା କରନ୍ତି, ତାହେଲେ ସେମାନେ ପୁତ୍ରବତୀ ହେଇପାରନ୍ତି, ହୁଅନ୍ତି ବୋଲି ଏ ପୁରାଣ କହିଛି ଆମକୁ। ତ ପୁନଶ୍ଚ ଆମେ ଯଦି ଦେଖିବା ଏ ଯେଉଁ ଶୀତଳ ଷଷ୍ଠୀ ପର୍ବଟି ବନ୍ଧୁ ମୋର ସୁନ୍ଦର ଭାବରେ ଆଲୋଚନା କଲେ ପ୍ରକୃତି ରାଣୀ ପ୍ରକୃତି ଉପର କଥା। ତେବେ ଏଇ ଯେଉଁ ଶୀତଳ ଷଷ୍ଠୀ ପର୍ବଟି ଆଜ୍ଞା କେଉଁଦିନ ଆରମ୍ଭ ହୋଇଥାଏ ବାସ୍ତବିକ ଜାଣିଛନ୍ତି? ଏହାର ଅଙ୍କୁରୋପଣ ହେଇଥାଏ ଅକ୍ଷି ତୃତୀୟା ଦିନ। ଅକ୍ଷି ତୃତୀୟା ଦିନ ଗୋଟିଏ ଥାଳି ଉଠା ପର୍ବ ସେଠି ପାଳନ କରାଯାଏ ପଶ୍ଚିମ ଓଡ଼ିଶାରେ। ସେ ଥାଳି ଉଠା ପର୍ବ କ'ଣ ନା ଥାଳି ଉଠା ପର୍ବ ହେଲା ସେଇଦିନ ଅକ୍ଷି ତୃତୀୟା ଦିନ ହିଁ ସେମାନେ ବିଚାର କରିବେ ଯେ କନ୍ୟା ପିତା କିଏ ହେବ, ବର ପିତା କିଏ ହେବ। କନ୍ୟା ପିତା ବର ପିତା ନିର୍ବାଚନ ସେଦିନ ହୁଅନ୍ତି ଏବଂ କନ୍ୟା ପିତା ବର ପିତା ନିର୍ବାଚନ ହେଇସାରିଲା ପରେ ଇଏ ଅକ୍ଷି ତୃତୀୟା ଦିନ ଆରମ୍ଭ ହେଇଗଲା ଏଇ ଶୀତଳ ଷଷ୍ଠୀର ଅଙ୍କୁରୋପଣ ଉତ୍ସବର। ତ ତାପରେ ଜ୍ୟେଷ୍ଠ ମାସିଆ, ଜ୍ୟେଷ୍ଠ ମାସର ଆମେମାନେ ଦେଖିଲେ ଆଜି ଷଷ୍ଠୀ ତିଥି, ଠିକ୍ ତୃତୀୟା ତିଥି ଦିନ ଆଉ ଏକ ପର୍ବ ତାକୁ ପାଳନ କରାଯାଏ, ତାକୁ କୁହାଯାଏ ହଁ। ସେ ତିଥିରେ କ'ଣ କାମ ହୁଏ ନା ସେଇ ତିଥିରେ ବସିକିରି ଗୁଆ ବଣ୍ଟାଯାଏ ଏବଂ ସର୍ବୋପରି ନିର୍ବନ୍ଧର ହୋଇଥାଏ। ଏବଂ ଯାହାକୁ ଆମେ କହୁଛେ ବର ଦମ୍ପତିମାନଙ୍କୁ ସମସ୍ତ ଦେବ ଯେତେକ ଅଞ୍ଚଳରେ ଯେତେ ସବୁ ଦେବାଦେବୀ ଅଛନ୍ତି ସେମାନଙ୍କୁ ସବୁ ନିମନ୍ତ୍ରଣ କରାଯାଏ ଏବଂ ସେଇ ନିମନ୍ତ୍ରଣ କରିବା ପାଇଁ ସେଇଟା ତୃତୀୟା ତିଥି ଦିନ କରାଯାଇଥାଏ। ଏବଂ ସମସ୍ତ ଦେବତାମାନଙ୍କୁ, ଅନ୍ୟାନ୍ୟ ପାର୍ଶ୍ୱ ଦେବତାମାନଙ୍କୁ, ଅଞ୍ଚଳରେ ଥିବା ଅନ୍ୟାନ୍ୟ ସମସ୍ତ ଦେବତାମାନଙ୍କୁ ନିମନ୍ତ୍ରଣ କରାଯାଏ। ଏବଂ ଗୋଟେ ବଡ଼ କଥା ଆଜ୍ଞା, ଆକର୍ଷଣ କଥା ସେଥିରେ ଯେ ଯେତେ ସବୁ ନିମନ୍ତ୍ରଣ କରାଯାଏ ପଶ୍ଚିମ ଓଡ଼ିଶାର ଏସବୁ ନିମନ୍ତ୍ରଣ ଯେତେ ପ୍ରସେସନ ଯାଏ ସବୁ ମନ୍ଦିରମାନଙ୍କୁ, ସେଥିରେ ହନୁମାନ ହିଁ ଏହାର ମୁଖ୍ୟ ଦାୟିତ୍ୱ ନିଅନ୍ତି। ହନୁମାନ ରୂପରେ ଜଣେ ବେଶ ହେଇଥାଏ ଏବଂ ହନୁମାନଙ୍କୁ ବିଗ୍ରହଙ୍କୁ ନେଇକରି ଯାଆନ୍ତି, ସେ ନିମନ୍ତ୍ରଣର ଦାୟିତ୍ୱ ନେଇଥାନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚମୀ ଦିନ ବିବାହ ହେଇଯାଏ। ଆଜି ହେଉଛନ୍ତି ଷଷ୍ଠୀ ତିଥି। ଆଉ ବିବାହ ସରିଲା ପରେ ଯେ କଥା ହେଉଛି ବର ପିତା ଆଉ କନ୍ୟା ପିତା ଭିତରେ ଇଏ ପାଣି ଗ୍ରହଣ ସରିଗଲା ପରେ ଗୋଟେ ଯୌତୁକ କଥା ବି ଥାଏ ଆଜ୍ଞା, ତାହା ମଧ୍ୟ ଏଠି ପାଳନ କରାଯାଏ। ଯେତେବେଳେ କନ୍ୟା ପିତା କହିଥାଏ ଇଦମ କନ୍ୟା ପ୍ରଦିଶାମି ଦେବକୀ ଦ୍ୱିଜ ସନ୍ନିଧେ, ଏ କନ୍ୟାକୁ ମୁଁ ଦେଲି। ତେଣୁ କନ୍ୟାକୁ ଦେଇ ସାରିଲା ପରେ, ଦାନ କରିସାରିଲା ପରେ ଗୋଟେ ଦକ୍ଷିଣା ଦେବାର ବ୍ୟବସ୍ଥା ଥାଏ ଆଜ୍ଞା। ଇଏ ଦକ୍ଷିଣା ଦେବା ବ୍ୟବସ୍ଥା କନ୍ୟା ପିତା ତାର ସ୍ୱଇଚ୍ଛା ଭାବରେ ଯାହା ଦକ୍ଷିଣା ଦେବ, ଏଇଟା ଡିମାଣ୍ଡ ନାହିଁ। ତେଣୁ ସିଏ କନ୍ୟା ପିତା ଯିଏ ହେଇଥାଏ, ସିଏ ମଧ୍ୟ କିଛି ଦକ୍ଷିଣା ଦିଆଯାଏ ଏବଂ ସେ ଦକ୍ଷିଣା ପ୍ରାପ୍ତି ହେଇସାରିଲା ପରେ ଭଗବାନ ନିଜେ ପ୍ରତ୍ୟାବର୍ତ୍ତନ କରନ୍ତି, ଯାହାକୁ ମାନେ ବରାନୁଗମନ କୁହାଯାଏ, ଯାହାକୁ ଭାଇ ଆମର ସୁନ୍ଦର ଭାବରେ ଆପଣମାନଙ୍କ ଆଗରେ କହୁଥିଲେ। ସେ ବରାନୁଗମନ ଯେତେବେଳେ ହେବ, କନ୍ୟା ପିତା ଏବଂ ବିଦାୟ ଦେବେ ମା ପାର୍ବତୀଙ୍କୁ, ସେ ବିଦାୟକାଳୀନ ଦୃଶ୍ୟ ମଧ୍ୟ ସେଠି ଆମେ ଦେଖିବା। ସେ ମଧ୍ୟ ବାସ୍ତବ କଥା, ଯେମିତି ଗୋଟେ ଝିଅଟିଏ ବିଦା ହେଇଗଲା ବେଳେ ବାପାଙ୍କ ପାଖରୁ ଯାଏ, ମାଆଙ୍କ ପାଖରୁ ଯାଏ, ଠିକ୍ ସେମିତି କନ୍ୟାଙ୍କୁ ବିଦା କଲାବେଳେ
ନାଇଁ, ଏଇ ସମୟରେ ବି ଆଜ୍ଞା ଦିଆଯାଏ ଯେ କନକାଞ୍ଜଳି।
କନକାଞ୍ଜଳି, ହଁ।
କନକାଞ୍ଜଳି ବର ହସ୍ତରେ ଦିଅନ୍ତି ଯେ ମା ପାର୍ବତୀଙ୍କର ଯେ କନ୍ୟା ମା ହେଇଥାନ୍ତି, ସେ କ'ଣ କରନ୍ତି ନା କନକାଞ୍ଜଳି ଦିଅନ୍ତି ଏବଂ କନକାଞ୍ଜଳି ଦେଇ ସାରିବା ପରେ ଲେଉଟାଣି ପର୍ବ ଲେଉଟାଣି ପର୍ବ ଆରମ୍ଭ ହୁଏ।
ଲେଉଟାଣି ପର୍ବ ଆରମ୍ଭ ହୁଏ। ଆଉ ସେ ଯେଉଁ ଲେଉଟାଣି ପର୍ବ ଆରମ୍ଭ ହେଲା ବେଳେ ତାକୁ ଯେତେବେଳେ ଯାଆନ୍ତି, ସେ ସମସ୍ତ ସେଠି ଯେତେ ଆବାଳ ବୃଦ୍ଧ ବନିତା ଥାଆନ୍ତି, ସମସ୍ତେ ଗୋଟେ ଆନନ୍ଦର ସହିତ ଯାଆନ୍ତି ଆଜ୍ଞା। ସେଠୁ ପ୍ରସେସନ ଆରମ୍ଭ ହୁଏ, ବିଭିନ୍ନ ପ୍ରକାର କଳା, ବିଭିନ୍ନ ପ୍ରକାର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ତେବେ ସଜ୍ଜନ, ଆମେ ଦେଖିବା ଆମ ସଂସ୍କୃତିରେ ଯେତେବେଳେ ଆମେ ପ୍ରତ୍ୟେକ ଆମ ଜୀବନର ଇଷ୍ଟ ଯାହାଙ୍କୁ ଆମେ ଧରିଛେ, ଏ ପ୍ରତ୍ୟେକ ଇଷ୍ଟଙ୍କୁ ଗୋଟେ ପ୍ରସେସନ କରି ରଥ ଉପରେ ନେଉ ବା ବୃଷଭ ଉପରେ ନେଉ ବା ଅଶ୍ୱ ଉପରେ ନେଉ, ଇଏ ବିଚଳନ କରିବା ବା ପ୍ରସେସନ କରିକି ନେବା, ଇଏ ଏକ ପରମ୍ପରା ରହିଛି, ଇଏ ଏକ ନିୟମ ରହିଛି। ତେଣୁ ଏଇଥିରେ ସମସ୍ତ ଆମେ ସତ୍ୟ ଯୁଗରୁ ଯଦି ଦେଖି ଆସିବା, ପ୍ରତ୍ୟେକ ଦେବାଦେବୀଙ୍କୁ ସମସ୍ତେ ରଥରେ ନେଇକି ଯାଆନ୍ତି ପ୍ରସେସନ କରି ଆନନ୍ଦରେ ସହ ଏବଂ ତାକୁ ଉପଭୋଗ କରନ୍ତି। ଆଉ ଏକ ବିଶେଷତ୍ୱ କଥା ଆଜ୍ଞା ଆ ଭିତରେ ଅଛି, ଯେତେବେଳେ ଏଇ ଷଷ୍ଠୀ ତିଥିରେ ଭଗବାନ ଶଙ୍କର ଆଉ ପାର୍ବତୀଙ୍କର ବିବାହ ସରିଗଲା ପରେ ସେ ସର୍ବପ୍ରଥମେ ବୈକୁଣ୍ଠକୁ ଯାଆନ୍ତି ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ଏଇ ଷଷ୍ଠୀ ତିଥିରେ, ଏବଂ ସିଏ ମଧ୍ୟ ବିଷ୍ଣୁ ତାଙ୍କ ସହିତ ସାମିଲ ହେଇକି ଆସନ୍ତି ଏଇ ପ୍ରସେସନରେ। ସେଇ କିମ୍ବଦନ୍ତୀକୁ, ସେଇ ସ୍ମାରଣୀକୁ ମନେ ରଖିବା ପାଇଁ ଅଦ୍ୟାବଧି 4 କୋଟି ଓଡ଼ିଆର ମଉଡ଼ମଣି, ଆମ ଜାତିର ଦେବତା, ଆମ କୂଳର ଦେବତା, ଆମ ବଂଶର ଦେବତା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଆଜି ତିଥିରେ, ଅର୍ଥ ଷଷ୍ଠୀ ତିଥି ଦିନ, ପଞ୍ଚମୀରେ ବିବାହ ସରିଗଲା, ଏହି ଷଷ୍ଠୀ ତିଥିରେ ପଞ୍ଚୁ ପାଣ୍ଡବ ମହାଦେବ ଶିବରୂପୀ ଆସନ୍ତି କେଉଁଠିକି ନା ନୀଳାଚଳ ଧାମ ଶ୍ରୀକ୍ଷେତ୍ରକୁ। ଇଏ ହେଉଛି ବୈକୁଣ୍ଠ। ଏଠିକି ଆସନ୍ତି କିଏ କିଏ ନା ପଞ୍ଚୁ ପାଣ୍ଡବ ଜମ୍ବେଶ୍ୱର ମହାଦେବ ଏବଂ ଲୋକନାଥ ମହାଦେବ ଏବଂ ମାର୍କଣ୍ଡେଶ୍ୱର ମହାଦେବ। ଏ ସମସ୍ତ ପଞ୍ଚ ମହାଦେବ ଆସନ୍ତି ଶଙ୍କରଙ୍କ ରୂପରେ ଦର୍ଶନ କରିବା ପାଇଁ। କ'ଣ ପାଇଁ ଦର୍ଶନ କରିବେ ନା ବିବାହ ହେଇଯାଇଛି ଏବଂ ଦର୍ଶନ କରିକି ଯେତେବେଳେ ଦୋଳ ଗୋବିନ୍ଦ ରଥରେ ତ ସେମାନେ ନଥିବେ ନା, ଅବସ୍ଥାରେ କେଉଁଠି ଥିବେ ପ୍ରଭୁ ନା ଚାପ ଖେଳ ହେଉଥିବ। ତେଣୁ ପ୍ରଭୁ ବିଷ୍ଣୁଙ୍କୁ ସେଠି ଦର୍ଶନ କରି ସେ ଫେରିଯାଆନ୍ତି। ଏଇ ପରମ୍ପରା ମଧ୍ୟ ଅଦ୍ୟାବଧି ଚାଲିଛି। ତେଣୁ ଇଏ ଯେଉଁ ସୁନ୍ଦର ପରମ୍ପରା, ଏଇ ସୁନ୍ଦର ପରମ୍ପରାକୁ ଆମେ ସମସ୍ତ ଓଡ଼ିଶାବାସୀ ଅତି ଆନନ୍ଦର ସହିତ ଆକୁ ଅପେକ୍ଷା କରିଥାନ୍ତି। ଏବଂ ସତେ ଯେମିତି ଆମେ ନିଜେ ଆମର ଗୋଟେ ଝିଅକୁ ଯେମିତି ବିଦା କରୁଛେ ଏବଂ ପୁଅକୁ ବୋହୂଟିଏ ଆଣିଲା ବେଳେ ବାପ ଯେମିତି ଖୁସି ହେଇକି ଥାଏ ଯେ ମୋ ଘରୁ ଗୋଟେ ନବବଧୂ ଆସୁଛି, ସେ ଠିକ୍ ସେଇ ଆନନ୍ଦକୁ ଉପଭୋଗ କରି ସମଗ୍ର ଓଡ଼ିଶାରେ ଏଇ ଆନନ୍ଦ ଲହରୀରେ ଆଜି ଖେଳିଯାଆନ୍ତି। ଏବଂ ସେ ତାହାକୁ ଆମେ ମଧ୍ୟ ସନ୍ଦର୍ଶନ କରି ଆମେ ନିଜେ ଏତିକି ମଧ୍ୟ ଶିଖିବା ଯେ ଏଇ ଯେଉଁ ନବଦମ୍ପତି ବିବାହ ହେବା ଦ୍ୱାରା ସଂସାର କିଭଳି ଭାବରେ ସୁସ୍ଥ ହେଲା, ସଂସାର କିଭଳି ଭାବରେ ପରିଚାଳିତ ହେଲା, ସଂସାର କିଭଳି ଭାବରେ ତାର ବାସ୍ତବ ରୂପ ରୂପାୟନ ହେଇପାରିଲା, ଆମେ ଏହି ପର୍ବରୁ ଏତିକି ଲକ୍ଷ୍ୟ କରିବା। ତେବେ ଏଇ ଯେଉଁ ଉତ୍ସବ ଚାଲିଛି, ଏଇ ଉତ୍ସବ ଚାଲିଲା ଭିତରେ ଆମେ ଦେଖିବା ଯେତେବେଳେ ପଶ୍ଚିମ ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ ଏହି ଉତ୍ସବକୁ ଅଗ୍ରାଧିକାର ଦିଆଯାଇଥାଏ। ତ ସର୍ବୋପରି ଆମେ ଦେଖିବା ସମଗ୍ର ଓଡ଼ିଶାର ଯେତେକ ଶିବ ମନ୍ଦିର ଯେଉଁଠି ଜାଗାରେ ଅଛି, ସମସ୍ତ ଶିବ ମନ୍ଦିର ମାନଙ୍କରେ, ଶିବାଳୟ ମାନଙ୍କରେ ଏହି ଉତ୍ସବକୁ ପାଳନ କରାଯାଏ। ଲୋକମାନେ ଏକତ୍ରିତ ହୁଅନ୍ତି ଏବଂ ଭକ୍ତମାନେ ରୁଣ୍ଡୀଭୂତ ହୋଇ ଆବାଳ ବୃଦ୍ଧ ବନିତା ପ୍ରସାଦ ସେବନ କରନ୍ତି। ଆମର ପ୍ରସିଦ୍ଧ ଲିଙ୍ଗରାଜଙ୍କ କ୍ଷେତ୍ରରେ ମଧ୍ୟ ଏହି ଉତ୍ସବକୁ ଅତି ସୁନ୍ଦର ଭାବରେ ପାଳନ କରାଯାଏ ଏବଂ ସୁନ୍ଦର ଭାବରେ ପାଳନ କରାଯାଇ ସମଗ୍ର ଓଡ଼ିଶାରେ ଏହି ଶୀତଳ ଷଷ୍ଠୀକୁ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଏଠାରୁ କଥା ମୁଁ ଆଗକୁ ନେବା ପାଇଁ ମୋର ବନ୍ଧୁ ଡକ୍ଟର ନିରଞ୍ଜନ ମହାପାତ୍ରଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ ଶାସନୀ ବାବୁ। ଆପଣ ଏ ଯେଉଁ ଶିବତତ୍ତ୍ୱ ଉପରେ କହିଲେ, ଶୀତଳ ଷଷ୍ଠୀ ଉପରେ କହିଲେ, ମୁଁ ଆଉ ଗୋଟିଏ କଥା ମନେ ପକାଇବି। ଏଇଠି ଗୋଟିଏ କଥା ଆମେ ଦେଖିବା ଯେ ପ୍ରକୃତି ପୁରୁଷଙ୍କର ଯେଉଁ ଅପୂର୍ବ ମିଳନ ଘଟିଲା, ଏ ମିଳନରେ କନ୍ୟା ପିତା ଏବଂ କନ୍ୟା ମାତା ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ ଯାନି ଯୌତୁକ ଦେବା ପରେ ଶେଷରେ କନ୍ୟା ପିତା ମା ପାର୍ବତୀଙ୍କର ଯେ ମା ହେଇଥିବେ, ସେ କନକାଞ୍ଜଳି ପ୍ରଦାନ କରନ୍ତି ଏବଂ ପୁରପଲ୍ଲୀରେ ଗୋଟିଏ ଶୋଭାଯାତ୍ରା ଚାଲେ, ଯେଉଁ ଶୋଭାଯାତ୍ରାଟି ହେଉଛି ଶିବ ପାର୍ବତୀଙ୍କର ପ୍ରତ୍ୟାବର୍ତ୍ତନ ବା ବଧୂ ଏବଂ ପୁତ୍ରବଧୂଙ୍କର ଯେଉଁ ପ୍ରତ୍ୟାଗମନ।
ଘରକୁ ଗମନ କରିବା, ଅର୍ଥାତ୍ ପ୍ରତ୍ୟେକ ଶିବାଳୟମାନଙ୍କୁ ଗମନ କରନ୍ତି। ଭୋଜି ଭାତ ମହୋତ୍ସବ ହୁଏ। ଏବଂ ଆମର ଏଇ ଯେଉଁ କ୍ଷେତ୍ର ରହିଲା ଲିଙ୍ଗରାଜ କ୍ଷେତ୍ର, ଯାହା ଆମେ ଚକ୍ରକ୍ଷେତ୍ର ନାମରେ ନାମିତ କରୁଛେ, ଯେ ହେଉଛି ଭୁବନ ବନ୍ଦିତ, ଯେ ହେଉଛି ଭୁବନେଶ୍ୱର, ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ଅଧୀଶ୍ୱର ପ୍ରଭୁ ଲିଙ୍ଗରାଜଙ୍କର ମଧ୍ୟ ଏ ଉତ୍ସବ ପାଳନ କରାଯାଏ ଏବଂ ଏଠାରେ ଜାକଜମକରେ ମଧ୍ୟ ପାଳନ କରାଯାଏ। ଏ ଅପୂର୍ବ ଦୃଶ୍ୟକୁ ଯେଉଁମାନେ ଦେଖନ୍ତି, ତାଙ୍କର ସମସ୍ତ ଦୁଃଖ କଷ୍ଟ ଦୂରୀଭୂତ ହୋଇଯାଏ। ଅପୁତ୍ରିକ ପୁତ୍ରବାନ ହୁଏ, ନିର୍ଧନ ଧନବାନ ହୁଏ, ଯିଏ ଯାହା ମନରେ ମାନସିକ କରେ ତାହା ପରିପୂର୍ଣ୍ଣ କରିଥାନ୍ତି। କାରଣ ଭଗବାନ ଶଙ୍କରଙ୍କର ଅନ୍ୟ ନାମ ହେଉଛି ଆଶୁତୋଷ, ମୃତ୍ୟୁଞ୍ଜୟ। ସେ ମୃତ୍ୟୁକୁ ଜୟ କରନ୍ତି। ଯେ ରୋଗ ବ୍ୟାଧିରେ ପଡ଼ିଥାନ୍ତି, ଯେ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ିଥାନ୍ତି, ଭଗବାନ ଶଙ୍କରଙ୍କର ଏଇ ଯେଉଁ ପ୍ରତ୍ୟାବର୍ତ୍ତନ ଦୃଶ୍ୟ ଦେଖିବା ବା ଶିବ ବିବାହ ଏବଂ ଶୀତଳ ଷଷ୍ଠୀ ଉତ୍ସବକୁ ଦର୍ଶନ କରିବା ମାତ୍ରେ ଜୀବ ଧନ୍ୟ ହୋଇଯାଏ। ଦର୍ଶକ ବନ୍ଧୁ, ସମୟ ଇଶାରା ଦେଲାଣି, କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା। ଏତିକି କହିବି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ନ କଶ୍ଚିତ୍ ଦୁଃଖ ଭାଗ ଭବେତ୍। ପୃଥିବୀ ଶସ୍ୟ ଶ୍ୟାମଳା ହଉ, ସମସ୍ତଙ୍କର ଦୁଃଖ ଦୂରୀଭୂତ ହଉ, ଅପୁତ୍ରିକ ପୁତ୍ରବାନ ହୁଏ, ନିର୍ଧନ ଧନବାନ ହଉ ଏବଂ ଅନ୍ନ ବସ୍ତ୍ର ସମସ୍ତଙ୍କୁ ପ୍ରାପ୍ତ ହଉ ଏବଂ ଭଗବାନ ଶଙ୍କର ମା ପାର୍ବତୀଙ୍କର ଆଶିଷ ସମସ୍ତଙ୍କ ଉପରେ ଝରି ପଡ଼ୁ, ସମସ୍ତଙ୍କର ଦୁଃଖ ଲାଘବ ହଉ। ଏତିକିରେ କାର୍ଯ୍ୟକ୍ରମ ବିରାମ ନେଉଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।